ଧାନ କିଣା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମିନିମମ୍ ଲାଗତର ଖର୍ଚ୍ଚର ଦେଢ଼ ଗୁଣାକୁ ବଢ଼େଇକି ଏଥର କେନ୍ଦ୍ର ସରକାର 1750 ଟଙ୍କା ଧାନକୁ କୁଇଣ୍ଟାଲ ପିଛା କରିଛନ୍ତି।
ରାଜ୍ୟରେ ଅସାଧୁ ମିଲ୍ ମାଲିକମାନଙ୍କ ସହ ମିଶି ଯୋଗାଣ ବିଭାଗ ବିଜେଡି ପାଇଁ ପାଣ୍ଠି ଯୋଗାଡ଼ରେ ଲାଗିଛି। ଅସାଧୁ ମିଲ୍ ମାଲିକମାନଙ୍କ ସହ ମିଶି ରାଜ୍ୟ ସରକାର ଚାଷୀଙ୍କୁ ଧୋକା ଦେବା ଆରମ୍ଭ କରିଦେଇଛନ୍ତି।
ଅସାଧୁ ମିଲ୍ ମାଲିକଙ୍କ ସାଙ୍ଗରେ ମିଶିକି ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ଆଉ ଅସାଧୁ ମିଲ୍ ମାଲିକ ଦଳୀୟ ନିର୍ବାଚନ ପାଣ୍ଠିକୁ ଏକାଠି କରିବା ପାଇଁ ଏଥର ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦିଆଯିବା ଆରମ୍ଭ କରିଛି।
ରାଧୁଆ ମିଛୁଆମାନଙ୍କୁ ଓଡ଼ିଶାର ଲୋକମାନେ ଚିହ୍ନିବେ ଆଉ ବାହାର କରିଦେବେ।
ରାଧୁଆ ମିଛୁଆମାନଙ୍କୁ ଏଥର ଓଡ଼ିଶାର ଲୋକମାନେ ଚିହ୍ନିବେ, ବାହାର କରିବେ।
2 ବର୍ଷ ତଳେ ରାଜ୍ୟ ମୁଖ୍ୟମନ୍ତ୍ରୀ ସୋଏଲାଠାରେ 100 ଟଙ୍କାର ବୋନସ୍ ଦେବା ନେଇ ଘୋଷଣା କରିଥିଲେ।
2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନିଜେ ସୋହେଲାରେ ରାଜ୍ୟ ସରକାର ଆଡ଼ୁ 100 ଟଙ୍କା ବୋନସ୍ ଦେବା କଥା ଘୋଷଣା କରିଥିଲେ।
ଏଯାଏଁ ଚାଷୀମାନଙ୍କୁ 100 ପଇସା ମିଳିଲା ନାହିଁ।
2-2.5 ବର୍ଷ ହେଲା ପରେ ବି 100 ଟଙ୍କାରୁ 100 ପଇସା ବି ମିଳିନାହିଁ ରାଜ୍ୟ ସରକାର ଘୋଷଣା କରିଥିବା ଦାୟିତ୍ୱରୁ।
ଠକମାନଙ୍କୁ କ'ଣ କୁହାଯାଇପାରିବ?